ନାଁ ହେଉଛି ହିମାଂଶୁ ଶେଖର ଜେନା, ମଦନପୁର ସରପଞ୍ଚ। ଆଜି ମୋଦିଜୀଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସାରା ଭାରତ ଏବଂ ଆମ ଓଡ଼ିଶାରେ ଆମର ଏକ ପେଡ଼ ଏକ ମା କେ ନାମ ଉପଲକ୍ଷେ ଆଜି ବହୁତ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆଜି ଗଛ ଲାଗୁଛି। ଆଜି ଆମ ପଞ୍ଚାୟତରେ, ଆମ ମଦନପୁର ପଞ୍ଚାୟତରେ ଆଜି ଆମେ 1000 ଗଛ ରୋପଣ କରିଛୁ। ଆଜି ମା, ଭାଇ, ଭଉଣୀ ଏବଂ ଆମ ସ୍କୁଲର ପିଲାଙ୍କୁ ନେଇ ଆଜି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ ଏବଂ ଏହି ଉପଲକ୍ଷେ ଆଜି ଯେମିତି ଦୁନିଆରେ, ସମାଜରେ କଳକାରଖାନା, ଗାଡ଼ି ମଟର ଯେତେ ହୁ ହୁ ହୋଇ ବଢ଼ି ଚାଲିଛି, ତାର ପ୍ରଦୂଷଣ ଯେପରି ବଢ଼ି ଚାଲିଛି, ତେଣୁ ତା ଉପରେ ସେଥିପାଇଁ ପ୍ରତ୍ୟେକ ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଗୋଟେ ଗୋଟେ ଗଛ ନିହାତି ଲଗାଇବା ଦରକାର। ତେଣୁ ଯଦି ଆମେ ଗଛ ଲଗାଇବା, ଆମ ପରିବେଶଟାକୁ ଆମେ ସନ୍ତୁଳିତ କରିପାରିବା ଏବଂ ନହେଲେ ଆମେ ଆମ ପୂର୍ବ ଜନ୍ମ ସମସ୍ତେ ମରିଯିବେ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ ଯେ ସମସ୍ତେ ବେଶୀ ନହେଲେ ବି ଗୋଟିଏ ହଉ, ଦୁଇଟା ହଉ, ଆମେ ଯେମିତି ଆମ ଛୁଆମାନଙ୍କୁ ପୋଷଣ କରୁଛନ୍ତି, ପାଳନ କରୁଛନ୍ତି, ସେମିତି ଗଛ ଗୋଟେ ଗୋଟେ ଲଗେଇକି ତାଙ୍କୁ ଟିକେ ବଢ଼େଇବା। ସେଥିପାଇଁ ମୁଁ ଆଉ ଶପଥ କରୁଛି, ସମସ୍ତେ କେମିତି ଆମେ ଗଛ ଲଗେଇବା।
ମୁଁ ମଦନପୁର ସିଆରସିସି ଆଲୋକ ରଞ୍ଜନ ବାରିକ। ଆଜି ମଦନପୁର ପଞ୍ଚାୟତର ଏ ସଟତିରା ଗ୍ରାମରେ ଏକ ମା ପେଡ଼ କେ ନାମ ପ୍ରୋଗ୍ରାମ ସରକାରଙ୍କର, ତାକୁ ସଫଳ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଗଛର ଗୁରୁତ୍ୱକୁ ସମସ୍ତେ ବୁଝିଲେଣି। ଆଜିକାଲି ପ୍ରାକୃତିକ ବିପର୍ଯ୍ୟୟ ବି ଗଛ ହିଁ କାରଣ। ଖାଲି ଅମ୍ଳଜାନ, ପରିବେଶ ଗରମ ରଖିବା କି ବାୟୁମଣ୍ଡଳ ଦୂଷିତ ହେବା ତାହା ନୁହେଁ। ବର୍ତ୍ତମାନ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବେଶୀ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ପ୍ରବଳ ବର୍ଷା ହେଉଛି, ଏସବୁ ପାଇଁ ବି ଆମର ଗଛ ଦରକାର। ସମସ୍ତେ ବୁଝିଲେଣି। ଧନ୍ୟବାଦ। ସମସ୍ତେ ପ୍ରୋଗ୍ରାମକୁ ଆଗେଇ ନେଇଛନ୍ତି ଏବଂ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଗଛ ବି।